ସେତେବେଳେ ଅଇଷ ଧରିକିରି ଗଣିତ ଶିଷ୍ୟ 10,000, 10,000 ଶିଷ୍ୟଙ୍କୁ ଧରିକିରି ଆସିକି ସେଠି ପହଞ୍ଚିଲେ ଦୁର୍ବାସା। ଅଘମର୍ଷଣ ସ୍ନାନ ସାରି ଆସିବା ପୂର୍ବରୁ ତପ ସାରି ଦ୍ରୌପଦୀ ଆରତେ ଡାକିଲେ, ତତ୍କାଳେ ଆସି ପହଞ୍ଚିଲେ। ଅଘମର୍ଷଣ ସ୍ନାନ ସାରି ଆସିବା ପୂର୍ବରୁ ତପ ସାରି ଆଉ ଆମ୍ଭଙ୍କୁ ଶାପରୁ ରଖିଲେ, ଦୁର୍ବାସା ତୃପତ ହୋଇଲେ।
ଦୁର୍ବାସା ତୃପତ ହୋଇଲେ।
ସେଇ ଯୋଉ ଭକ୍ତ ବତ୍ସଳତା ତାଙ୍କର, ସେଇଟା ଗୋଟିଏ ଅଧ୍ୟାୟ, ଗୋଟିଏ ଲୀଳା ଆଜି କରିବାକୁ ଯିବା। ଆମର କ'ଣ ଅଛି ନା ଦ୍ୱାବିଂଶ ଅଧ୍ୟାୟରେ ଗୋପକନ୍ୟା ବସ୍ତ୍ର ହରଣ ଲୀଳୟା, ଗୋପକନ୍ୟାମାନଙ୍କର ବସ୍ତ୍ର ହରଣ ଲୀଳାରେ, ଅବଲୀଳାରେ ଗୋଟିଏ ଲୀଳା କରୁଛନ୍ତି। କ'ଣ ଦେଇଛି ନା ଦତ୍ତ ବରଂ ଦତ୍ୱା, ବରଂ ତାଙ୍କୁ ବର ଦେଇଛନ୍ତି, ବର ଦତ୍ୱା ଗତ। ତାପରେ ଯାଇଛନ୍ତି କୁଆଡ଼େ ନା କୃଷ୍ଣ ଯଜ୍ଞଶାଳା ଇତି ଯତେ ଗତ। ତାପରେ ସେ ଯଜ୍ଞଶାଳାକୁ ବାହାରିକି ଯାଇଛନ୍ତି। 23 ଅଧ୍ୟାୟରେ ଯଜ୍ଞଶାଳା ପଡ଼ିବ। ଆଚ୍ଛା, ଏଇଠି ହେଉଛି, ଏଇଟା ହେଉଛି ସ୍ୱାମୀ ଶ୍ଲୋକ। ବାସାଂସି ବ୍ରବଜାତି ବାରି ଯଦୁଷା ପୃଷ୍ଠା ହଠାତ୍ ଦୁକୁଳି। ସେ ବ୍ରଜବାସୀମାନଙ୍କର, ବାରିଦଶା ବ୍ରସମାଜୀମାନଙ୍କର ବାସଂସି, ତାଙ୍କର ବସନକୁ ସବୁ ହରଣ କରିନେଇଛନ୍ତି, କଦମ୍ବରେ ରଖେଇଛନ୍ତି। ଏଇ ସମୟରେ ତାଙ୍କୁ ବର ଦେଇଛନ୍ତି। ଅର୍ଥାତ୍ ବସ ହରଣ କଲି, ବର ଦେଲେ, ବସନ ହରଣ କଲେ, ବର ଦେଲେ। ଆଉ କ'ଣ କରିଛନ୍ତି ନା ସେ ଦ୍ରୌପଦୀକୁ ଗୋଟିଏ ବସ୍ତ୍ର ଦାନ କରିଛନ୍ତି। ଏଟା ତାଙ୍କର ହରଣ କରିଛି, ତାଙ୍କୁ ଦାନ କରିଛନ୍ତି। ତାଙ୍କୁ ଦାନ କରିକିରି ମାନେ ଭକ୍ତର କ୍ଷେତ୍ରର ପ୍ରମାଣ ଦେଇଛନ୍ତି। ଏବେ କୋ ବା ଜାନେ ଦଶରଥ ମନ, ଏବେ କୋ ବା ଜାନତି ଦଶରଥ ମନ,